ଆଜି ଆସନ୍ତୁ ଗୋଟେ ଭଲ ବିଷୟ ଆଲୋଚନା କରିବା। କିଛି ଲୋକ ଭାବନ୍ତି ଯେ ଶନି ଗୋଟେ ମାନେ ଗ୍ରହମାନଙ୍କ ରାଜା ହେଉଛନ୍ତି ଶନି, କିନ୍ତୁ ଜ୍ୟୋତିର୍ବିଜ୍ଞାନୀୟ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଶନିକୁ କୌଣସି ବି ଜାଗାରେ ଗ୍ରହମାନଙ୍କର ରାଜା ବୋଲି କୁହାଯାଇ ନାହିଁ। ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ସୂର୍ଯ୍ୟ। ସାଧାରଣ ଭାବରେ ଯଦି ଆମେ ଦେଖିବା, ତାହେଲେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ନବଗ୍ରହ ସୁପ୍ରସିଦ୍ଧ ଅଟନ୍ତି। ସିଦ୍ଧାନ୍ତ ଜ୍ୟୋତିଷରେ ଯଦିଚ ରାହୁ କେତୁଙ୍କୁ ଗ୍ରହର ସମ୍ମାନ ମିଳିନାହିଁ ବା ଗ୍ରହ ବୋଲି କୁହାଯାଇ ନାହିଁ, ତାପରେ ଫଳିତ ଜ୍ୟୋତିଷରେ କେତେ ଗୁଡ଼ିଏ ସ୍ଥାନରେ ତାଙ୍କୁ ରାହୁ କେତୁଙ୍କୁ ଗ୍ରହ ବୋଲି କୁହାଯାଏ। ପୁରାଣରେ ବିଶେଷ ଭାବରେ ରାହୁ କେତୁ ଗ୍ରହଙ୍କର ବର୍ଣ୍ଣନା ମିଳେ, କିନ୍ତୁ ଶନିଙ୍କୁ କୌଣସି ଜାଗାରେ ଗ୍ରହ ରାଜ ବୋଲି କୁହାଯାଏନି। ଅନ୍ୟାନ୍ୟ ଦୃଷ୍ଟିରୁ ବିଚାର କଲେ ଶନିଙ୍କର ପ୍ରାଧାନ୍ୟ ରହିଛି। ବିଶେଷ ଭାବରେ ଆମର ଯଦି ଆୟୁକାରକ ଗ୍ରହ ହେଉଛନ୍ତି ଶନି ବା ଆମର କର୍ମକାରକ ଗ୍ରହ ହେଉଛନ୍ତି ଶନି। ଯଦି କାହାର ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥିତି ଥାଏ, ତେବେ ସେ ଦୀର୍ଘାୟୁ ହୁଏ। ଆଉ ବାକି ରହିଲା କ'ଣ ନା କର୍ମଫଳଦାତା ହେଉଛନ୍ତି ଶନି। ଶନିଙ୍କ ବିଷୟରେ କିଛି ଲୋକଙ୍କ ମନରେ ଧାରଣା ଅଛି, ଶନି ମାନେ ଆସିଲେ ପୁରା ରୁଷ୍ଟ, ଶନି ରୁଷ୍ଟ ହେଲେ ସମସ୍ତ ଧନ ସମ୍ପତ୍ତି କ୍ଷୟ ହେଇକରି ମନୁଷ୍ୟ ବଂଶ ନାଶ ହେଇଯିବ, ସବୁ ପ୍ରକାର କ୍ଷତି ହେବ। ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ସେମିତି କିଛି ନାହିଁ। ଶନି ଦଶା ପଡ଼ିଲେ ବେଳେବେଳେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳେ। କିନ୍ତୁ ଶନିଙ୍କର ସବୁଠୁ ଗୋଟେ ବଡ଼ ଘଟଣା ହେଉଛି କ'ଣ ନା ଶନି ଦଶା ପଡ଼ିଲେ ଶୁଦ୍ଧଭୂତ ରହିବା ଦରକାର। ଅର୍ଥାତ୍ ଅଶୁଦ୍ଧ ଲୋକମାନଙ୍କ ଉପରେ ଶନି ଗ୍ରହଙ୍କର ଖରାପ ପ୍ରଭାବ ଭୟଙ୍କର ଭାବରେ ପଡ଼ିଥାଏ। ତେଣୁକରି ଯଦି ଶନି ଦଶା ଆସୁଛି ବା ଶନିଙ୍କର ସେମିତି କିଛି ସମୟ ଖରାପ ସମୟ ଚାଲୁଛି, ତେବେ ସଦାସର୍ବଦା ଶୁଦ୍ଧଭୂତ ରହିବା ସହ ମହାଦେବଙ୍କ ଦର୍ଶନ କରନ୍ତୁ। ଏବଂ ଶନି ଗ୍ରହଙ୍କର କୌଣସି ପୂଜା ବିଧାନ ବାସ୍ତବିକ ଭାବରେ ସେମିତି କିଛି ନାହିଁ। ଗ୍ରହମାନଙ୍କର ଶାନ୍ତି ବିଧାନ ଥାଏ, କିନ୍ତୁ ପୂଜା କରାଯାଏନି। ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ଜାଗାରେ କ'ଣ ହୁଏ ନା ଶନିଙ୍କର ମନ୍ଦିର ଇତ୍ୟାଦି ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି। ଏହା ବୈଦିକ ସିଦ୍ଧାନ୍ତ ଆଧାରରେ ସିଦ୍ଧାନ୍ତିତ ନୁହେଁ ବା ପୌରାଣିକ ସିଦ୍ଧାନ୍ତ ମଧ୍ୟ କିଛି ନାହିଁ। ଲୋକ ଆଦୃତ ହେଇଛି, ଚାଲୁଛି, ଲୋକମାନେ କରୁଛନ୍ତି, ସିଏ ଅଲଗା କଥା। ଲୋକମାନଙ୍କର ବିଶ୍ୱାସ ଭାବାତ୍ମକ ଦୃଷ୍ଟିରୁ ହୁଏତ ଏ ଜିନିଷ ଗୁଡ଼ାକ କରାଯାଉଛି, କିନ୍ତୁ ଗ୍ରହମାନଙ୍କର ରାଜା ହେଉଛନ୍ତି ସୂର୍ଯ୍ୟ, ନତୁ ଶନି। ଆଉ ଶନିଙ୍କର ମଧ୍ୟ ଯଦି କାହାର କିଛି ଶନି ଗ୍ରହ ଖରାପ ପଡୁଛି, ସେଥିପାଇଁ ଶନିଙ୍କର ମନ୍ତ୍ର ଜପ କରାଯାଇପାରିବ। ଏବଂ ଶନିଙ୍କର ଅଧିଷ୍ଠାତା ଦେବତା ଦକ୍ଷିଣକାଳୀ, ଦକ୍ଷିଣକାଳୀ ମନ୍ଦିର ଆପଣ ଯାଇ ଦର୍ଶନ କରିପାରିବେ, ନହେଲେ ନାହିଁ ମହାଦେବ ମନ୍ଦିରରେ ମଧ୍ୟ ଶନିବାରକୁ ଶନିବାର ଦର୍ଶନ କରିପାରିବେ। ଏହାଦ୍ୱାରା କ'ଣ ହବ ନା ଶୁଭ ଫଳ ମିଳିବ। ଆଉ ଶନିଙ୍କୁ କୌଣସି ଜାଗାରେ ଗ୍ରହଙ୍କର ରାଜା ବୋଲି କୁହାଯାଏ ନାହିଁ। ଏ କଥା ସଦାସର୍ବଦା ଧ୍ୟାନରେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ଓମ୍ ନମଃ ଶିବାୟ।